5। ଡାଇଲଗଟା ଟିକେ ମାଇଲା ଆଉ ଥରେ। ହାଲୁଆ ନେଇକି ଯାଇଛନ୍ତି। अभी मच्छर मच्छर मच्छर। ପୁଣି ଗାଜର ହାଲୁଆ, ପୁଣି ଥରେ ଗାଜର ହାଲୁଆ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ବାବା। ଆଜିର ବ୍ଲଗ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କ ଭାଇ ମନୋଜ, part time blogger, full time worker। ତ ମମି ମୋର ଏଇଠି ବସିଥିଲା, ଠିକ୍ ଅଛି। ମଶା ବସିଛି ଆମ କାନ୍ଥରେ, ଦେଖ। ଓ ଭାଇ, ଏଇଠି ଯେଉଁ ମଶାଟା ବସିଛି, ମଶାଟା ବର୍ତ୍ତମାନ ଦମନ ହେବ। ମମି ଯାଇଛି ତାର ବ୍ୟାଟ୍ ଆଣିବାକୁ। ବ୍ୟାଟ୍ ଆଣେ, ବ୍ୟାଟ୍ ଆଣେ, ବ୍ୟାଟ୍ ଆଣେ, ବ୍ୟାଟ୍ ଆଣେ। ମୁଁ କ୍ୟାମେରା ଫୋକସ୍ କରି ରଖିଛି। ବର୍ତ୍ତମାନ ମରା ହେବ ମଶାଟା ବ୍ୟାଟ୍ରେ। ଚକଟାଟେ ଫାଟିବ ଯେଉଁ, ଦେଖିବ କେମିତି ଦେଖିବ, ରହିଥା। ହେଲା, ଦେଖ। ତାପରେ ମଶାଟା ଉପରେ ପୁରା ଫୋକସ୍ କର, କ୍ୟାମେରାମ୍ୟାନ୍ ଫୋକସ୍। ମଶା ଦେଖ, ମଚ୍ଛର ମଚ୍ଛର। ରାତିରେ ଶୋଇ ଦେଉନାହାନ୍ତି, ଫ୍ୟାନ୍ ଚାଲିଛି ତଥାପି କାମୁଡ଼ୁଛନ୍ତି। ମମି ଆଣେ, ମମି। आंटी कुछ लेके आ रहे हैं। आंटी, क्या है? कुछ नाम क्या है इसका? ओहो, गाजर का हलवा। गाजर का हलवा। आंटी गाजर का हलवा नहीं जाएंगे। अभी मच्छर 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 मारेगा। पकड़ो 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 पकड़ो।
बनाने जो गया था घर।
अरे, उड़ गया।
हाँ, तू ही मारेगा मच्छर, तोके मार देगा।
मच्छर उड़ गया।
जा छाड़।
ମଶା ଉଡ଼ିଗଲା। ମଶା ପୁଣି ବସିଲେ ପୁଣି ମାରା ହବ ମଶାକୁ। देखना पड़ेगा कहीं। कहाँ कहाँ कहाँ? ଏଟା ମରି ଯାଇଛି। ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ। ମାରିପାରିଲିନି। ବୁବୁ ବାବୁ ଖାଇକି ଆସି ବସୁଛନ୍ତି। ଗାଜର ହାଲୁଆ ମୋର ଏଇଠି ଥୁଆ ହେଇଛି, ମମି ମୋର ସେଇଠି ଖାଇବି। ଏଇ ତ ଭାଗ୍ୟ ଭବିଷ୍ୟତ ଆଉ 9ଟା 5ଟା ଆଉ ନା କ'ଣ ବୁବୁ ବାବୁ? ବୁବୁ ବାବୁ ଭଲ ଭାବରେ କହିବ 9ରୁ 5। ଡାଇଲଗଟା ଟିକେ ମାଇଲା ଆଉ ଥରେ, ମନେ ନାହିଁ। ମୁଁ ନନ୍ଦଲାଲା, ଗୋପରୁ ମଥୁରା ମୋରି ଲୀଳା, ଯିଏ ମତେ ବିରୋଧ କଲା ତାପରେ ତ ଜାଣିଥିବ ଭାଇ ଏ ଡାଇଲଗ। ଆଉ ତ ଏମିତିଆ କଥା। ଡେଲି ରୁଟିନ୍ ସେଇ 9ରୁ 5, 9ରୁ 5, 9ରୁ 5 ହେଇକିରି ମାନେ କ'ଣ ବିରକ୍ତ ଲାଗିଲା, କିଛି ଭଲ ବି ଲାଗୁନି। ମାନେ କ'ଣ, ଜୀବନରେ ଯେଉଁ ଜିନିଷଟା ଭଲ ଲାଗେ ତୁମକୁ, ତାକୁ କରିବାକୁ ହେଲେ ତା ପାଇଁ କିଛି ବ୍ୟାକ୍ ସପୋର୍ଟ ଥିବା ଦରକାର। ବ୍ୟାକ୍ ସପୋର୍ଟ କ'ଣ, ବିଶେଷ କରି ପୁଞ୍ଜି। ତ ପୁଞ୍ଜି ଯାହା ପାଖରେ ନାହିଁ, ସେ ସେଇ ଜିନିଷ କରିପାରିବେ। ଏମିତି କଥା, ଯାହା ଯେମିତି ଚାଲିଛି ସଂସାର ଚାଲିଛି, ଦେଖିବା ଯାହା ହେବ ହେବ, ଦେଖାଯିବ। ତ ଏଇ ଆଜି ଆସିକିରି ପୁଣି ଡ୍ୟୁଟିରୁ ମୁଁ ଯାଇ ବାହାରେ ବସିଥିଲି, ଥଣ୍ଡା ପବନ ଖାଉଥିଲି, ଭଲ ଲାଗିଲାନି, ମୁଡ଼ ଅଫ୍। ମାନେ କ'ଣ ଭଲ ଲାଗିଲାନି କ'ଣ, ମାନେ କ'ଣ ଟାୟାର୍ଡ଼ ହେଇକି ଖରାରେ ଯେଉଁ ଖରା ଗରମ ହେଉଛି, ତାରେ କ'ଣ କ'ଣ କରିବ, ମୁଁ ବସିଥିଲି ସେଠି। ଗୋଟେ ଏବେ ଆସିଲି, ଆସି ବୁବୁ ବି ଆସି ପହଞ୍ଚିଲା, ମଶା ମାରୁଥିଲୁ। ଆଣ୍ଟି ତ ଆସି ଦେଇକି ଦେଲା ଗାଜର ହାଲୁଆ, ଦେଖିଲେ। ଆଉ ଭାବୁଛି କ'ଣ କରିବି ଜୀବନରେ, କ'ଣ ଅଛି ମୋ ଜୀବନରେ? କିଛି ନାହିଁ, କିଛି କରିପାରିବିନି। ଆଉ ଥରେ ଜିରୋ ଜିରୋ ଜିରୋ। ଠିକ୍ ଅଛି, ବହୁତ ହେଇଗଲା ଭାଷଣ, ତାହେଲେ ଯିବା ଖାଇବା। ଭୋକ ହେଲା ମୋତେ। ଆସି 10:30, 10ଟା, 10ଟା 5 10 ହେଲାଣି ଆସି ଦେଖ ଘଣ୍ଟାରେ। ଖାଇଦେଲା ପରେ ତାପରେ ଦେଖିବା କ'ଣ ହେଉଛି। ଖାଇଦେଲା ପରେ କ'ଣ ଭିଡ଼ିଓଟା ଏଣ୍ଡ ହେଇଯିବ ମୋର, ଆଉ କ'ଣ, ଆଉ ତ କିଛି ନାହିଁ। ଆଉ ଯିବା ତାହେଲେ, ଦେଖିବା ମମି କ'ଣ ରୋଷେଇ କରିଛି, ଖାଇବା। ଆଉ ଚାଲ, ଗାଜର ହାଲୁଆଟା ନେଇଯିବା ସେପଟକୁ। ଏଥିରେ କ'ଣ? ଏଥିରେ କ'ଣ ଆଳୁ ସିଝେଇ ରଖିଛୁ, ପୋଟଳ ଆଳୁ ତରକାରୀ। ଦେଖିବା, ପୋଟଳ ଆଳୁ ତରକାରୀ, ଝୋଳ ନାହିଁ। ସେ ଝୋଳ ମରିଛି, ଆଳୁ ଖାଇଛି। ଏଥିରେ ଭାତ ତୁ ଖାଇବୁ ପଖାଳ, ଆମ ରୁଟି। ତ ରୋଷେଇ ହେଇଛି ମମିର ପୋଟଳ ଆଳୁ ତରକାରୀ, ମୋର ରୁଟି, ମମିର ଭାତ, ତା ସହ ଗାଜର ହାଲୁଆ। ପୁଣି ଥରେ ଗାଜର ହାଲୁଆ, ପୁଣି ଥରେ ଗାଜର ହାଲୁଆ। ଭଲ ଲାଗୁନି, ଭଲ ଲାଗୁନି, ଯାଉଛି ଗାଁକୁ। ଭିଡ଼ିଓ କରିବି। କ'ଣ ବାପା ମମିର ମୋର ମମି ଆସିକିରି ବ୍ଲାଙ୍କେଟ୍ ଆମର ସଫା କରିଦେଇଛି। ଏ ଶୁଖିଛି ନା ପୁରା ଶୁଖିନି ମମି? ଆଉ ଟିକେ ଶୁଖିବ।
ପାଣି ପକେଇଦେବି। ଟେଣ୍ଟ ବନ୍ଧା ହେଇନି କି?
ହଁ।
ଶୁଖିବା ଟିକେ ହଇରାଣ ବଳି।
ଏଠି କ'ଣ ଲାଗିଛି?
ହଁ, ତୁଳସୀ ଗଛ ଇଏ ନାଗି ନା ଦେଖିଲେ।
ସେଇଠି ପକେଇକି।
ହଁ, ଉଡ଼ିଗଲା ମମି, ଉଡ଼ିଗଲା, ଉଡ଼ିଗଲା। ଏ ତଳକୁ ତ ଉଡ଼ିଗଲା ଆଉ ସେଠି କୋଉଠି ଆଉ ମମି ସଫା କରିଦେଇଛି। ଆଉ ଗୋଟେ ବାପାଙ୍କର ସେଇଟା ସଫା ହେଇନି ନୁହଁ?
ସେ ଷ୍ଟାଣ୍ଡ ଖୋଲୁ।
ଟେଣ୍ଟ ଖୋଲା ଲାଇନି, ସଫା କରିବ।
ଇଏ ଗୋଟା କାଲିକା ଶୁଖେଇ ଦେଇ ଥୋଇଦିଏ, ତାପରେ ସେଇଟା ଶୁଖେଇଦିଏ ଆଉ।
ମୁଁ ତ ଶୁଖି ତ ଯାଇଛି, ହାତକୁ ନାଗୁଛି।
ନାଇଁ ବା, ଏଇଗୁଡ଼ା ଏଇ ଶୁଖି ନଥିଲା ବା ଏ ଟିକେ ଟିକେ।
ଟିକେ ଟିକେ ଅଛି, ପକେଇ ସେ ଚେୟାର ଥୋଇଦେ, କାଲି ଖରାରେ ପକେଇଦେଲେ ଶୁଖିଯିବ ନୁହଁ କି? ଏଠି ତୁ କ'ଣ କହୁଥିଲା?
ପଙ୍ଖା ଯୋଉ ହାଇ ସ୍ପିଡରେ ଚଲଉନୁ, ଇଏ କରୁଛୁ, କିଛି ଶୁଭୁନି।
ହଁ। କମେଇ ଦଉନୁ ଟିକେ, କମେଇ ଦଉନୁ।
ନା, କିଛି ଶୁଭୁନି।
କମେଇ ଦଉନୁ, କମେଇ ଦେ। ହଁ ନା, ପଙ୍ଖା ପବନଟା ଜୋର ହଉଥିବ ନା, ମାଇକ୍ ଲଗେଇଲେ ହବ। ମାଇକ୍ଟା ଲଗେଇଲେ ହବ, କମେଇ ଦେ। ଶୋଇବ ମାନେ ଶୋଇବି ନା ଶୋଇବି, ତୁ ଭିଡ଼ିଓ କରିବୁ।
ଆଉ କଣ ଶୋଇବା ଆଉ, 11ଟା ବାଜିଲା ବା।
11 ବାଜୁ।
11 ବାଜିଲେ ଶୋଇବା ଚାଲ।
ତୁ ସିରିଏଲ ଦେଖିବୁ ତ ଶୋଇକି, ସେଇ କଥାଟା କହୁନୁ, 11 ବାଜିଲେ କାହିଁ କହୁଛୁ?
ନାଇଁ, ଅଧା ଅଛି, ଗୋଟାଏ ଦେଖିଦେଇ ଶୋଇବି ଆଉ।
ହଁ, ସେଇ କଥାଟା କହୁନୁ, ସେଇ କଥାଟା କହୁନୁ।
ଏ ଶୋଇବା ପ୍ରବଳ ନିଦ।
କେତେବେଳେ?
ଏଇଠି ଆସିକିରି।
ଗାଁରେ ଥିଲା ମମି ନିଦ ନଥିଲା, ଏଠି
ନିଦ ହଉନଥିଲା, ଏଇଠି କଣ ଏମିତି ନିଦ ନା?
କଣ ମୁଁ ଶୋଉଛି, ମମି ଆଇଲା ଦିନଟା ଭୟଙ୍କର ନିଦ ବା।
ଆଁ?
ଭୟଙ୍କର ନିଦ, ମୁଁ ଶୋଉଛି।
ଟେନସନ ନାହିଁ।
ଟେନସନ ନାହିଁ ନୁହଁ।
ବାପା ବି ଶୋଉଛନ୍ତି।
ନିଦ ମାରୁଛି ଯେ ଏତେ ଯୋଉ ନିଦ ମାରୁ, ସେତେବେଳେ ନିଦ ମାରୁଥିଲା, କଷ୍ଟ ମଷ୍ଟେ ଜୀବନ ବିକଳ କରୁଥିଲି। ଏବେ ଜୀବନ ବିକଳ ଆଉ କରି ବି ପାରୁନି।
ନାଇଁ ବା, ବାପା ବି ଖରାବେଳେ
ମାନେ ଶୋଇବନି ସେତେବେଳେ ବାପାର ମୋର ଶୋଇବୁ, ଆସିକି ରୋଷେଇ କର, ନାଇଟ୍ ବାପା ଆସିକି ରୋଷେଇ କରିବେ, ମୁଁ ଖାଇବି, ବାସନ ଦେବି, ବାପା ଶୋଇବେ ପୁଣି 5ଟା
ସେଟା ଆଜ୍ଞା ଦେଖୁନଥିଲି, ରହିଥିଲି ସନୁମତ। ଓଇଠା ଆସି ଯୋଉ ଦେଖିଲି, ଓଇଠା ଦେଖିଲି।
ଆଉ ଯିବୁନି କଣ? ଆଉ ଯିବୁନି?
ଯାଇକି ରହିବି, ମୋ ମନ ଯାଇ ଇଆଡ଼େ ପୁଣି।
ତ ତୁ ଆଉ ଯିବୁନି?
ମୋ ଠାକୁର ଘର
ଆଇଲୁ, ଆଇଲୁ, ଆଇଲୁ।
ଦୁଆର ସବୁ ଲୁଟପାଟ କରିଦେବେ, ଜାଣିଛୁ ନା?
ଲିତୁ ଦେଖେ।
ଲୁଟପାଟ କାଇଁ?
ଲିତୁ ଦେଖିବ ଭିଡ଼ିଓରେ, ମା ପୁଅ ଦେଖ।
ଆଉ
ଲିତୁ ଆସିବ, ଆସିବ ନା ଆସିବନି? ଲିତୁ ଆସିବନି? ହଁ, ତୁ ଏତେ ଦିନ ରହିବୁ, ଲିତୁ ଆସିବ ନା ଭିତରେ ଆସିବ, ଯାହା ବି ହେଲେ ଆସିବ।
କୋଉଦିନ ଆସିବ କେଜାଣି?
ଆସିବ, ଛୁଟି ରହିଲେ କୋଉଦିନ ଆସିବ ଆଉ। ଲିତୁ ଆସିବ।
ରଜରେ?
ରଜରେ କି କୋଉଦିନ ଛୁଟି ରହିଲେ ସେ ଆସିବ ତାର ଆଉ ନିଜେ ଆଉ।
ରଜ ଇଏ ସଂକ୍ରାନ୍ତି ଯିବ। ଏଇଟା ଠେକି ଉଠା ସଂକ୍ରାନ୍ତି ହବ। ତାପରେ ରଜ ସଂକ୍ରାନ୍ତି ମାସେ।
ଏବେ ମାସ ପରେ ଆସିବ ନହେଲେ ନା ଆସିବ 2 ଦିନ 3 ଦିନ ଛୁଟି।
1 ତାରିଖ କି ବାର ପଡୁଛି ଦେଖିଲୁ?
ମେଘ ପଡୁଛି, ଦେଖିବା ଦେଖିବା କୋଉ ବାରେ ପଡୁଛି ଆଉ।
1 ତାରିଖ ଦି ଅଷ୍ଟପହରି।
କାହାର?
2 ତାରିଖରେ ଖାଇବା।
କାହାର?
ଜଗନ୍ନାଥ ମନ୍ଦିରରେ ଭିଡ଼ିଓ କରିବ।
ଜଗନ୍ନାଥ ମନ୍ଦିରରେ ମୁଁ ତ ଯିବି ବୋଲି କହିଥିଲି କାଲି ଭାଇମାନେ। ଜଗନ୍ନାଥ କାଲି ଅକ୍ଷୟ ତୃତୀୟା ଥିଲା କି? ଅକ୍ଷୟ ତୃତୀୟାର ଜଗନ୍ନାଥ ମନ୍ଦିର ଯିବି ବୋଲି ନନାଙ୍କୁ କହିଥିଲି, ନନାଙ୍କ ପାଇଁ ସବୁ ଆୟୋଜନ କରି ରଖିଥିଲେ, କିନ୍ତୁ ମୁଁ କାଲି ଯାଇପାରିଲିନି। ତା କାମ ଇଏରେ ଆଇଲା ବେଳକୁ 6:30 7ଟା ହେଇଗଲା।
କୋଉ ନନା? ସେଇ ଯୋଉ ନନା ଅଛନ୍ତି ସେଇ ନନା ନା?
ନା, ସେ ନନା ଯିଏ ଆସିଥିଲେ ଏଇଠି ଘରେ ପୂଜା ହେଇଥିଲା, ଚେୟାରରେ ବସିଥିଲେ ଫ୍ରିଜ୍ ପାଖରେ, ସେ ନନା କହିଥିଲେ ଅକ୍ଷୟ ତୃତୀୟା ଯିବ, ଭିଡ଼ିଓ କରିବ, ଭଲ ଆମ ଓଡ଼ିଆ ପରମ୍ପରା, ଜଗନ୍ନାଥଙ୍କ ପରମ୍ପରା ଦେଖେଇବ।
ଯେ ଶଙ୍ଖ ଫୁଙ୍କୁଥିଲେ?
ହଁ।
ହଁ।
ହଁ, ମୁଁ ଆଉ ଯାଇପାରିଲିନି, ନନା ଖରାପ ଭାବିଥିବେ। ଆଉ କେତେବେଳେ ଗଲେ ଯାଇ ମାନେ ଏଠି ମନ୍ଦିରକୁ, ଜଗନ୍ନାଥ ମନ୍ଦିର ଯିବି ବୋଲି ନୂଆ ବର୍ଷ ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କ ଦର୍ଶନ।
ଆମେ ଚାଲୁ ଯିବା କାଲି ବେଳେ ବୁଡ଼େ।
କଣ କରିବି, କାଲି ବା କାମ ଅଛି, କମ୍ପାନୀ ଆଇଲା ବେଳକୁ ଡେରି ହବ, 6ଟା ହବ କି 7ଟା ହବ କି 8ଟା ପରେ ଜଣା ନାହିଁ।
କାଲି କି କାମ?
କଣ୍ଟେନର ମାଲ ରେଡ଼ି ହେଇନି, ମାଲ ରେଡ଼ି କରିବାକୁ ପଡ଼ିବ। ଏଇ କଥା, ଆଜି ଗୋଟେ କଣ୍ଟେନର ଥିଲା, କାଲି ଗୋଟେ କଣ୍ଟେନର, ମୁଣ୍ଡ ଖରାପ, କାମ ଉପରେ କାମ।
ଲାଇଟ୍ ବନ୍ଦ କରିବା।
ଲାଇଟ୍ ମୁଁ ଭିଡ଼ିଓ କରୁଛି, ଲାଇଟ୍ କଣ ବନ୍ଦ କରିଦେବୁ? ତୁ ଆଇଲୁ ଆଉ ନୁହଁ?
ଲାଇଟ୍ ବନ୍ଦ କର।
ନା, ତୁ ପଳେଇଲୁ, ଗଲି ତୁ ଗାଁକୁ ପଳେଇଲୁ। ତୁ ଆଇଲା ବେଳକୁ ଖାଲି କହୁଛି ମୁଁ ଶୋଇବି, ଖାଲି କହୁଛି ମୁଁ ଶୋଇବି, ଖାଇବି, ଶୋଇବି। ଖାଲି 10ଟା ବାଜିଲା ବେଳକୁ କ'ଣ ଏତେ ଲେଟ୍ କଲୁ ଆସିବାକୁ? ଖାଇଦେଲା ପରେ ସିରିଏଲ୍ ଦେଖିବ ହେଲା। ଏମିତିଆ କଥା। ନାଇଁ, ତୁ କହିଲୁ ଶୋଇ ପଇଲୁ କ'ଣ?
ଆଉ କଣ, ଆଉ କୁଆଡ଼େ ଯିବ?
କଣ ଛାଡ଼, ମାଇଁ ଆମର କହୁଥିଲେ ବୁଲିବାକୁ ଯିବା, ଲୋକମାନେ ଭାବୁଛୁ ପ୍ଲାନ୍ କରିବା ଯିବା ଆଜି ବୁଲିବାକୁ, ଜାଣିଲୁ? ଆଁ?
ବାପାର ଟେଷ୍ଟ ହେଇଗଲା 12 ମାସ।
ଦେଖିବା କ'ଣ କରିବା ଆଉ। ହଉ ତ ଭାଇମାନେ, ଇଏ ହେଉଛି କଥା। ଇଏ ତ 9ରୁ 5 ଡ୍ୟୁଟି ଭିତରେ, ସଂଘର୍ଷ ଭିତରେ ଏସବୁ ଖେଳ ଚାଲିଛି। କେତେ ଦିନ ଚାଲିବ ତା ଠିକ୍ ନାହିଁ। ମମି ଯେତେ ଦିନ ଅଛି ଟିକେ ଆରାମରେ ଚାଲିଛି। ମମି ଗଲା ପରେ ପୁଣି ଯୁଦ୍ଧପୂର୍ଣ୍ଣ ପରିସ୍ଥିତିରେ କାମ ଚାଲିବ, ଯେଉଁ ଯେମିତିକି ଆଗରୁ ବ୍ଲଗ୍ হয়। ତ ଦେଖିବା, ଚେଷ୍ଟା କରୁଛି କାଲକାଟାରେ। ମେନ୍ ହେଲା ଟାଇମ୍, କାଲକାଟାରେ ଟାଇମ୍ଟା ଟିକେ ସଫିସିଏଣ୍ଟ ମିଳୁନି, କାମ ଉପରେ ରହୁଛି, ରବିବାର କାମ ହେଇଯାଉଛି। ସେମିତିଆ କଥା। ଦେଖିବା, ଆଗକୁ ଚେଷ୍ଟା କରି ମମି ଯେତିକି ଦିନ ଅଛି ତା ଭିତରେ କାଲକାଟାରେ କେଉଁଠି ଏକ୍ସପ୍ଲୋର କରିକି ଭଲ ଭଲ ବ୍ଲଗ୍ ଆପଣଙ୍କ ପାଇଁ ଆଣିବାକୁ ଚେଷ୍ଟା କରିବି। ଦେଖାଯାଉ କ'ଣ ହେଉଛି।
ଆକାଶ ସାଙ୍ଗରେ ଆଜି ସେଇ କଥା କଥା ହେଉଥିଲି। ତାର ବି ଗାଁକୁ ଯିବାର ଅଛି। ଦେଖିବା କ'ଣ ହେବ, ଯଦି ହେଲା ହେଲା, ନହେଲା ନାହିଁ, କ'ଣ ଗୋଟେ କରିବା, ଆଗକୁ ବ୍ୟବସ୍ଥା କରିବା। ତ ଆଜିର ବ୍ଲଗ୍ଟା ଭାଇମାନେ ଏଇଠି ରଖିବା। ପୁଣି ଥରେ ଦେଖା ଆପଣଙ୍କ ସାଙ୍ଗରେ ଏକ ସୁନ୍ଦର ବ୍ଲଗ୍ ତ କହିବିନି, ନେକ୍ସଟ ବ୍ଲଗ୍ରେ। ସେତେବେଳେ ଷ୍ଟେ ଟ୍ୟୁନ୍ ଗାଇସ୍, ସାବଧାନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।